ନମସ୍କାର। ଆଜି ଆମେ ନାଇନ୍ଥ ଏବଂ 10th ICSE Gyananjali ବହିର କ୍ଷୁଦ୍ରଗଳ୍ପ ଆଙ୍ଗୁଠିର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। Short question number 41। ଗ୍ରାମବାସୀଙ୍କ ବିଶ୍ୱାସ ପାତ୍ର ହେବା ପାଇଁ ସେହି ଶୀର୍ଣ୍ଣକାୟ ବ୍ୟକ୍ତିଟି କ'ଣ କରିଥିଲା? ଆନ୍ସର୍, କଟକରୁ ଆସିଥିବା ରୟତ ସଂଘର ଦେଶକର୍ମୀମାନଙ୍କର ବିରୁଦ୍ଧରେ ବିଭିନ୍ନ ମିଛ ସତ କଥା କହିବା ପରେ ଠାକୁରାଣୀ ତାକୁ ସ୍ୱପ୍ନରେ ଏସବୁ କଥା କହି ଲୋକଙ୍କୁ ହୁସିଆର କରିବାକୁ କହିଛନ୍ତି ବୋଲି ମଧ୍ୟ ସେ ଲୋକଙ୍କୁ କହିଲା। କାଳେ ଲୋକେ ତାକୁ ବିଶ୍ୱାସ କରିବେନି, ସେଥିପାଇଁ ଲୋକଙ୍କ ମନରେ ତା ପ୍ରତି ବିଶ୍ୱାସ ଜନ୍ମାଇବାକୁ ସେ ଠାକୁରାଣୀଙ୍କୁ ପ୍ରଣିପାତ କରି ସମସ୍ତଙ୍କ ସମ୍ମୁଖରେ ଗୋଟିଏ ଧାରୁଆ ଛୁରୀ ତା ହାତର କାଣି ଆଙ୍ଗୁଠିକୁ କାଟି ଦୁଇଫାଳ କରିଦେଇଥିଲା। Question number 42। ତାର କାଣି ଆଙ୍ଗୁଠି ବାବଦରେ ସେ କାହାଠାରୁ କାହିଁକି କେତେ ଟଙ୍କା ନେଉଥିଲା? ଆନ୍ସର୍, ଜମିଦାରଙ୍କୁ ଲୋକଙ୍କ ଆଗରେ ମହାନ ପୁରୁଷ ଦେଖାଇବା ପାଇଁ ଆଉ କଟକରୁ ଆସିଥିବା ରୟତ ସଂଘର ଦେଶକର୍ମୀଙ୍କୁ ଲୋକ ସମ୍ମୁଖରେ ନୀଚ ଦେଖାଇବା ସେଇ ଶୀର୍ଣ୍ଣକାୟ ଲୋକଟି ଲୋକଙ୍କ ଆଗରେ ତୋଡ଼ାଏ ମିଛ କଥା କହି ଲୋକଙ୍କ ବିଶ୍ୱାସ ଜନ୍ମାଇବାକୁ ନିଜ କାଣି ଆଙ୍ଗୁଠିକୁ ଦେବୀଙ୍କ ସମ୍ମୁଖରେ କାଟି ଦୁଇଖଣ୍ଡ କରି ଦେବା ପାଇଁ ସେ ଜମିଦାରଙ୍କ ଠାରୁ 150 ଟଙ୍କା ନେଇଥିଲା। Question number 43। ଲୋକଟିର କାଣି ଆଙ୍ଗୁଠିକୁ କିଣିଥିବାରୁ ଜମିଦାରଙ୍କ କି ଲାଭ ହୋଇଥିଲା? ଆନ୍ସର୍, ଲୋକଟିର କାଣି ଆଙ୍ଗୁଠିକୁ କିଣିଥିବାରୁ ଲୋକଙ୍କର ଜମିଦାର ପ୍ରତି ଯେଉଁ କ୍ରୋଧ, ଘୃଣା ତଥା ବିଦ୍ୱେଷ ଭାବ ଥିଲା, ତାହା ଦୂର ହୋଇ ଯାଇଥିଲା। ଲୋକେ ଜମିଦାରଙ୍କ ଜୟ ଜୟକାର କରିଥିଲେ। ଗାଁରେ ରୟତ ସଂଘ ଗଢ଼ି ଜମିଦାରଙ୍କ ବିରୁଦ୍ଧରେ ସରକାରଙ୍କ ନିକଟରେ ଯେଉଁ ଅଭିଯୋଗ କରିବାର ଭୟ ସୃଷ୍ଟି ହୋଇଥିଲା, ରୟତ ସଂଘ ଗଢ଼ାଇ ନ ପାରିବାରୁ ସେ ଭୟ ଦୂର ହୋଇଯାଇଥିଲା। ଜମିଦାର ପୁଣି ଶୋଷଣ ଓ ଅତ୍ୟାଚାର କରିବାର ସୁଯୋଗ ପାଇଯାଇଥିଲେ। ଏହିପରି ଜମିଦାରଙ୍କ ଅନେକ ପ୍ରକାର ଲାଭ ହୋଇଥିଲା। Question number 44। କଟା ଆଙ୍ଗୁଠିର ଅଗ୍ରଭାଗ ଛିଟିକି ଯାଇ କେଉଁଠି ପଡ଼ିଥିଲା? ତାପରେ ସେହି ଶୀର୍ଣ୍ଣକାୟ ଲୋକ ପ୍ରତି ଜନତାଙ୍କର କି ଧାରଣା ହୋଇଥିଲା? ଆନ୍ସର୍, କଟା ଆଙ୍ଗୁଠିର ଅଗ୍ରଭାଗ ଛିଟିକି ଯାଇ ଠାକୁରାଣୀଙ୍କ ବେଦୀ ସମ୍ମୁଖରେ ପଡ଼ିଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ଦେହ ଶୀତେଇ ଉଠିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ଦେହ ଶୀତେଇ ଉଠିଥିଲା। ସମସ୍ତେ ଭାବିଲେ, ଲୋକଟା ପ୍ରକୃତରେ ସଚ୍ଚା। ତାର ଆତ୍ମବଳି ହିଁ ତାର ଅନ୍ତରର ନିର୍ମଳତା ପ୍ରମାଣ କରୁଥିଲା। Question number 45। ଆଙ୍ଗୁଠି କଟା ଘଟଣା ପରେ କି ପରିବର୍ତ୍ତନ ଦେଖାଯାଇଥିଲା? ଆନ୍ସର୍, ଆଙ୍ଗୁଠି କଟା ଘଟଣା ପରେ ସଭାରେ ହଠାତ୍ କରି ଏକ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜମିଦାରଙ୍କ ପ୍ରତି ଥିବା ସମସ୍ତଙ୍କର ରାଗ ଯାଇ ପଡ଼ିଲା କଟକରୁ ଆସିଥିବା କୃଷକ କର୍ମୀଙ୍କ ଉପରେ। କ୍ରୋଧିତ ଜନତା ଭାବିଲେ, ସେଇମାନେ ହିଁ ସବୁ ଅନିଷ୍ଟର ମୂଳ। ସେଥିପାଇଁ ଜନତା ସେମାନଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଥିଲେ। Question number 46। ଲୋକେ କୃଷକ କର୍ମୀଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲାବେଳକୁ କାହାର ସୌମ୍ୟ ମୂର୍ତ୍ତି ଦେଖାଯାଉଥିଲା? ତାଙ୍କ ମୁହଁରେ କାହିଁକି କୃତ୍ରିମ ହାସ୍ୟ ଫୁଟି ଉଠୁଥିଲା? ଆନ୍ସର୍, ଲୋକେ କୃଷକ କର୍ମୀଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲାବେଳକୁ ଜମିଦାରଙ୍କ ସୌମ୍ୟ ମୂର୍ତ୍ତି ଦେଖାଯାଉଥିଲା। ତାଙ୍କ ମୁହଁରେ ଏକ କୃତ୍ରିମ ହସ ଫୁଟି ଉଠୁଥିଲା। କାରଣ ସେ କୃଷକ କର୍ମୀଙ୍କ ଉପରେ ରାଗିଥିବାରୁ ସେମାନଙ୍କ ବିରୁଦ୍ଧରେ ଶୀର୍ଣ୍ଣକାୟ ବ୍ୟକ୍ତିକୁ ଧରି ଆଙ୍ଗୁଠି ବଳି ଦେବାର ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ଲୋକଙ୍କ ଆଗରେ ନିଜର ମହାନତା ଦେଖାଇବା ପାଇଁ, ନିଜକୁ କ୍ଷମା ଓ ଦୟାର ଅବତାର ବୋଲି ଦେଖାଇବା ପାଇଁ ଅତି ନମ୍ର ଭାବରେ ମୁହଁରେ କୃତ୍ରିମ ହସ ଫୁଟାଇ ଲୋକଙ୍କ ସମ୍ମୁଖକୁ ଆସିଥିଲେ, ଯେପରି ଲୋକେ ଜାଣିବେ ଜମିଦାରଙ୍କ ରୟତ ସଂଘର ଲୋକ ଉପରେ ଟିକେ ଟିକେ ବି ରାଗ କି ଘୃଣା ନାହିଁ। Question number 47। ସେଦିନ ସଭାରେ ଜମିଦାରଙ୍କ ଲୋକମାନଙ୍କୁ କେଉଁ କର୍ମ କରିବାକୁ ଉପଦେଶ ଦେଇଥିଲେ? ପୂର୍ବରୁ କେଉଁମାନେ ସେହିପରି କର୍ମ କରିବାକୁ କହି ଯାଇଥିଲେ ବୋଲି ଉଦାହରଣ ଦେଇ ସେ ଲୋକଙ୍କୁ କହିଥିଲେ? ଆନ୍ସର୍, ସେଦିନ ସଭାରେ ଉତ୍ତ୍ୟକ୍ତ ଲୋକଙ୍କୁ ରୟତ ସଂଘର କର୍ମୀମାନଙ୍କୁ ମାରଧର ନକରି କ୍ଷମା ଦେବା ପାଇଁ ଜମିଦାର ଲୋକମାନଙ୍କୁ ଉପଦେଶ ଦେଇଥିଲେ। ସେ ଲୋକମାନଙ୍କୁ ବୁଝାଇବାକୁ ଯାଇ କହିଥିଲେ, କ୍ଷମା ହିଁ ମନୁଷ୍ୟର ପ୍ରଧାନ କର୍ମ। ଶତ୍ରୁକୁ ମଧ୍ୟ କାୟ ମନ ବାକ୍ୟରେ କ୍ଷମା କରିବା ପାଇଁ ଭଗବାନ ବୁଦ୍ଧଦେବ ଓ ଯୀଶୁଖ୍ରୀଷ୍ଟ ପ୍ରଭୃତି ମୁକ୍ତ କଣ୍ଠରେ ଉପଦେଶ ଦେଇଯାଇଛନ୍ତି, ଏମାନଙ୍କୁ ଛାଡ଼ିଦିଅ, ଏମାନେ ଆମର ଅତିଥି, ଏମାନଙ୍କୁ ପ୍ରହାର ନ କର। କ୍ୱେଶ୍ଚିନ୍ ନମ୍ବର 48। ସେଦିନ କ୍ରୁଦ୍ଧ ଜନତା କ'ଣ ଦେଖି କାହିଁକି ଆଚମ୍ବିତ ହେଲେ? ଆନ୍ସର, ସେଦିନ ଜମିଦାରଙ୍କ ପରି ମହାପ୍ରତାପୀ ବ୍ୟକ୍ତି ଯେତେବେଳେ କ୍ଷମା କରିଦେବା କଥା ଓ ଲୋକଙ୍କୁ ଉପଦେଶ ଦେଲେ, ସେତେବେଳେ କ୍ରୁଦ୍ଧ ଜନତା ଜମିଦାରଙ୍କ ଉଦାରତା ଓ ମହାନୁଭବତାର ପରିଚୟ ପାଇ ଆଚମ୍ବିତ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 49। ସେଦିନ ସଭାରେ ଉପସ୍ଥିତ ଜନତା ଜମିଦାରଙ୍କର କେଉଁ କାର୍ଯ୍ୟକୁ ଅନୁକରଣ କରିଥିଲେ? ଆନ୍ସର, ସେଦିନ ସଭାରେ ଠାକୁରାଣୀଙ୍କ ଦୟାରୁ ସମସ୍ତଙ୍କୁ ଶୁଭବୁଦ୍ଧି ମିଳିଥିବାରୁ ଠାକୁରାଣୀଙ୍କ ନିକଟରେ ଜାନୁପାତ ପୂର୍ବକ କୃତଜ୍ଞତା ଜଣାଇବା ପାଇଁ ପ୍ରଥମେ ଜମିଦାର ନିଜେ ଆଣ୍ଠୁମାଡ଼ି ଅଶ୍ରୁ ବିଗଳିତ ନୟନରେ ଠାକୁରାଣୀଙ୍କ ବିଜେ ପ୍ରତିମା ଉଦ୍ଦେଶ୍ୟରେ ନମସ୍କାର କଲେ ଓ ଉପସ୍ଥିତ ଜନତା ଜମିଦାରଙ୍କ ସେହି କାର୍ଯ୍ୟକୁ ଅନୁସରଣ କରି ଧନ୍ୟବାଦ ଦେଇ ଠାକୁରାଣୀଙ୍କୁ ପ୍ରଣାମ କଲେ। କ୍ୱେଶ୍ଚିନ୍ ନମ୍ବର 50। ଜମିଦାର କଟକରୁ ଆସିଥିବା ଦେଶକର୍ମୀମାନଙ୍କୁ କାହା ଦ୍ୱାରା କେଉଁଠାକୁ ପଠାଇବାର ବନ୍ଦୋବସ୍ତ କରିଥିଲେ? ଆନ୍ସର, କଟକରୁ ଆସିଥିବା ଦେଶକର୍ମୀମାନଙ୍କୁ ରାଜଦ୍ରୋହୀ ବୋଲି ଅଭିହିତ କରି ସେମାନଙ୍କୁ ସମ୍ମାନରେ ପୁଲିସ ଦ୍ୱାରା ସହରରେ ଥିବା ମାଜିଷ୍ଟ୍ରେଟ ସାହେବଙ୍କ ଇଜଲାସକୁ ପଠାଇବାର ବନ୍ଦୋବସ୍ତ କରିଥିଲେ ଜମିଦାର। କ୍ୱେଶ୍ଚିନ୍ ନମ୍ବର 51। ସେ ବର୍ଷ ଗ୍ରାମର ମଙ୍ଗଳ ପାଇଁ ଜମିଦାର କ'ଣ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ? ସେ ବର୍ଷ ଗ୍ରାମର ମଙ୍ଗଳ ପାଇଁ ଖଜଣାର ଏକ ଚତୁର୍ଥାଂଶ ବ୍ୟୟ କରି ମା ବାଉତୀଙ୍କ ଆସ୍ଥାନ ଉପରେ ଏକ ବିରାଟ ମନ୍ଦିର ତୋଳାଇବାକୁ ଜମିଦାର ଗାଁର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 52। ସେଦିନ ଜମିଦାର ସଭାସ୍ଥଳକୁ ଚାଲିଯିବା ପରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାହାର କେଉଁ କେଉଁ ଗୁଣର ଭୂୟସୀ ପ୍ରଶଂସା କରିବାକୁ ଲାଗିଥିଲେ? ଆନ୍ସର, ସେଦିନ ଜମିଦାର ସଭାସ୍ଥଳକୁ ଚାଲିଯିବା ପରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜମିଦାରଙ୍କ ଉଦାରତା, ସରଳତା ଓ ଦୟାଶୀଳତା ପ୍ରଭୃତି ଦେବଦୁର୍ଲଭ ସଦ୍ଗୁଣମାନଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଥିଲେ।